ବିଭାଗ ତରଫରୁ ଉନ୍ନତିକରଣ ପାଇଁ ଦାସିଆଙ୍କ ଯେଉଁ ଗୋଠ ପୁଷ୍କରଣୀ ଏବଂ ଗୋଠଗାଡ଼ିଆ ଯାହାକୁ କରିବା ପାଇଁ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଦିଆଯାଇଛି, ଅର୍ଥ ମଞ୍ଜୁର କରାଯାଇଛି ଏବଂ ଆଗାମୀ ଦିନରେ ଆକୁ ମଧ୍ୟ ଏକ ବୃହତ୍ତର ପ୍ଲାନ୍ କରାଯାଇ ପର୍ଯ୍ୟଟନ ବିଭାଗ ଆକୁ ଆହୁରି ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସୃଷ୍ଟି କରିବ ବୋଲି ବିଶ୍ୱାସ କରୁଛି।
ଜଗନ୍ନାଥଙ୍କର ଏ ପବିତ୍ର ଦାସିଆ ବାଉରୀ ପୀଠରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି ଏବଂ ଯାହା ଆପଣମାନେ ଜାଣନ୍ତି, ପାଖାପାଖି 50 ଲକ୍ଷର ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏବଂ ଟୁରିଜିମ୍ ଏବଂ କଲଚର ଡିପାର୍ଟମେଣ୍ଟ। ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଆସିକି ତାକୁ ଶୁଭାରମ୍ଭ କରିଛନ୍ତି ଏବଂ ଯାହା ଆପଣମାନେ ଜାଣନ୍ତି, ପାଖାପାଖି 2-3 ମାସ ଭିତରେ ୟାକୁ କାମ ସମ୍ପୂର୍ଣ୍ଣ କରିବାର, ପୋଖରୀର ପୁନରୁଦ୍ଧାର ଯେଉଁ ହେଉଛି, ଯେଉଁ ଉନ୍ନତିମୂଳକ କାମ ହେଉଛି, ତାକୁ ଜୁନ୍ ସୁଦ୍ଧା କମ୍ପ୍ଲିଟ୍ କରିବାର ଲକ୍ଷ୍ୟ ରଖିଛନ୍ତି। ତା ସହିତ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ଅଛି, ରିଟେନିଂ ୱାଲ୍ର କାମ ରହିଛି, ତାକୁ ମଧ୍ୟ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ଆଶା କରିବୁ ଯେଉଁ ଲକ୍ଷ୍ୟ ରହିଛି, ମାନ୍ୟବର ମନ୍ତ୍ରୀ ବି ତାଙ୍କର ବକ୍ତବ୍ୟରେ କହିଛନ୍ତି, ତାଙ୍କର ଲକ୍ଷ୍ୟ ରହିଛି ଭକ୍ତ ଦାସିଆ ବାଉରୀ ପୀଠଙ୍କ ଏଇଟାକୁ କେମିତି ଆହୁରି ଉନ୍ନତିମୂଳକ କାମ କରିହେବ ଏବଂ ଗୋଟେ ଟୁରିଜିମ୍ ହବ୍ କରିହେବ, ତାକୁ ମଧ୍ୟ ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ଓଡ଼ିଶା ସରକାର ଏବଂ ମାନ୍ୟବର ମନ୍ତ୍ରୀ ସଦାବେଳେ ତାଙ୍କର ସହଯୋଗ ଏବଂ ସମର୍ଥନ ଆମକୁ ଦେବେ। ଧନ୍ୟବାଦ।
ଗୋଟେ କଥା ରହିଛି, ଦାନମୁକୁନ୍ଦପୁର ମନ୍ଦିର ଆଉ ପୋଖରୀର ସଂନିର୍ମାଣ ପାଇଁ ଯେଉଁ ଟଙ୍କା ହେଇଥିଲା ଯେଉଁ
ଆପଣ ତ ପଚାରିଲେ ଏବେ ମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କ ସହିତ ବି ମୁଁ ଯେତେବେଳେ ଉଦ୍ଘାଟନ ହେଉଥିଲା ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି ଏବଂ ସେ ମଧ୍ୟ କହିଛନ୍ତି ତା ଉପରେ ସେ ଆଲୋଚନା କରିବେ ଏବଂ ତାକୁ କେମିତି ତୁରନ୍ତ ଆରମ୍ଭ ହେବ, ତାକୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି।